ଲୋକକୁ କିଣିଦେଲି ବୋଲିକିରି ଗାଡ଼ି ଚଲାଉଛୁ ଆଜ୍ଞା।
ଏଇଠି କ'ଣ ଆଜ୍ଞା ସମସ୍ତଙ୍କର ହଁ।
ଆମେମାନେ ଲୋକ ନୁହଁ, ଆମେ ହେଲା ତମ ପାଖରେ ଛିଡ଼ା ହେଇଛୁ, ଆମେ ଲୋକ ନୁହଁ। ଲୋକକୁ କିଣି ଦେଇଛି, ବୁଝିଲେ କି ନାହିଁ?
ଏଠି ଖାଲି ବ୍ରୋକରକୁ ନେଇକରି ଏଠି କାମ
ଯାକୁ ପଇସା ଦେଇକିରି କିଣିଲା ନେଇକି ସେମାନେ ଚୁପଚାପ ରହିଛନ୍ତି, କିନ୍ତୁ ସେ ଲୋକ ମଣିଷ ବୋଲି ଭାବୁଛନ୍ତି, ସରକାର ହଉ କି ଯିଏ ବି ହଉ। ଆମେ ମଣିଷ ନୁହଁ କି ଆଜ୍ଞା?
ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ କମ୍ପାନୀ ରାସ୍ତା କାମକୁ ବିରୋଧ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରିଟି ପଞ୍ଚାୟତର ତଥା ଦଳାଇଗୁଡ଼ା, ପାଖଝୋଲା, କୁଡ଼ି, ସୋରିଷପଦର ଆଦି 44 ଗ୍ରାମର ଶତାଧିକ ପୁରୁଷ ମହିଳା କମ୍ପାନୀ ରାସ୍ତା କାମ କରୁଥିବାକୁ ନେଇ ଘୋର ବିରୋଧ କରିଛନ୍ତି।
ଏଇଟା କିଛି ନାହିଁ। ଆପଣ ଆମ ବିକାଶ ପାଇଁ ଅଛନ୍ତି, ଆପଣ ଆମ କଥାକୁ ରଖନ୍ତୁ।
କିଛିଦିନ ତଳେ ଜନଶୁଣାଣି କୋର୍ଟରେ ବିଚାରାଧୀନ ଥିବାବେଳେ କିଭଳି କମ୍ପାନୀ ତରଫରୁ ଜେସିବି ମେସିନ୍ ଲଗାଇ ମାଳି ପର୍ବତରେ ରାସ୍ତା ତିଆରି କରାଯାଉଛି, ତାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ଏଭଳି କାର୍ଯ୍ୟକୁ ବିରୋଧ କରିବା ସହିତ ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ, ସିମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସ୍ଲୋଗାନ ଦେଇ ମେସିନ୍କୁ ହଟାଇବା ପାଇଁ ଦାବି କରିଥିଲେ। ପରିଶେଷରେ ପୋଲିସ ଏବଂ ତହସିଲଦାର ଅଧିକାରୀ ସହ ଜେସିବି ହଟିବା ପରେ ଅଞ୍ଚଳ ଶାନ୍ତ ପଡ଼ିଥିଲା। ଚାରୋଟି ପଞ୍ଚାୟତର ସ୍ଥାନୀୟ ପ୍ରତିନିଧିଙ୍କ ଅଜାଣତରେ କାର୍ଯ୍ୟ କରୁଥିବା ନେଇ ସିମିଳିଗୁଡ଼ା ଜୋନ୍ 2ର ଜିଲ୍ଲାପରିଷଦ ମୋହନ ଜାନି, ଦଳାଇଗୁଡ଼ା ସରପଞ୍ଚ ପ୍ରତିନିଧି ମଙ୍ଗୁଡୁ ଜାନି, ପାଖଝୋଲା ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ କିର୍ସାନୀ, ମାଳତୀ ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ, ସମ୍ପାଦକ ଅଭି ସୋଡ଼ାପଲ୍ଲୀ, ଲକ୍ଷ୍ମୀ ଖିଲ, ଅର୍ଜୁନ କିର୍ସାନୀ ପ୍ରମୁଖ ଯୋଗଦେଇ ବିରୋଧ କରିଥିଲେ।
ଆଜି ଏ ମାଲି ପାହାଡ଼ରେ ହଠାତ୍ ଭାବରେ ଏ କମ୍ପାନୀ ଆସିକି ଜେସିବି ଲଗାଇକି ରାସ୍ତା କରୁଛୁ ବୋଲି ସେମାନେ କାମ ଚଲେଇଥିଲେ। ତ ଦେଖିବାକୁ ପାଇଲୁ ଯେ ଆମେ ଯେତେବେଳେ ଏ ଅଞ୍ଚଳର 4-5 ଗୋଟି ପଞ୍ଚାୟତର ଲୋକମାନେ ଦେଖିକି ହଠାତ୍ ଆସିକି ଆମେ ଏଇ ରାସ୍ତାକୁ ବନ୍ଦ କରିବାକୁ ଚାହିଁଲୁ, କଲୁ। କାହିଁକିନା ଏବେ ଦେଖନ୍ତୁ, ହାଇକୋର୍ଟରେ ଆମର କେସ୍ଟା ଚାଲିଛି। ଏ କେସ୍ ଉପରେ କୌଣସି ପ୍ରକାର ଏଟା ସମାଧାନ ହେଇନାହିଁ। ଆଉ ଏ ଏରିଆ ଉପରେ ଏ ଯେଉଁ କମ୍ପାନୀ ହେଲା ପରେ କି ମାଟି ଖନନ ଯଦି ମାଲି ପାହାଡ଼ର ଚାଲିଲା ପରେ ଏରିଆର ପ୍ରଭାବ କ'ଣ ହେଉଛି, ଏ ପ୍ରଭାବ ଉପରେ କି ଏ ଏରିଆର ଲୋକଙ୍କର ସମସ୍ୟା ଉପରେ କୌଣସି ପ୍ରକାର ଏ କମ୍ପାନୀ, ମୈତ୍ରୀ କମ୍ପାନୀ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, କୌଣସି ପ୍ରକାର ବୁଝି ନାହିଁ। ତେବେ ଯାଇ ଏ କମ୍ପାନୀ ଆମେ କୌଣସି ପ୍ରକାର ଏଠି ମାଟି ଖନନ କରିବା ପାଇଁ ଦେବୁ ନାହିଁ କି ଏଠି ଯଦି ମାଟି ଖନନ କରିବ ତ ଆମେ ନିଶ୍ଚିତ ଭାବରେ କହୁଛୁ ଏଠି ମିନି କମ୍ପାନୀ କରାଯାଉ। ମିନି କମ୍ପାନୀ କଲେ ଏକା ଏଠି ମାଟି ଖନନ କରାଯିବ। ଯଦି ନାହିଁ ତ ଏଠି ମାଟି ଖନନ କରିବାକୁ କୌଣସି ପ୍ରକାର ଆମର ଏରିଆର ମତାମତ ଅନୁସାରେ ଆମେ କୌଣସି ପ୍ରକାର ଦେଇପାରିବୁ ନାହିଁ। ଏଟା ଦେଖନ୍ତୁ, ଆଜିକୁ 20 ବର୍ଷ ହେଲା ଏ କମ୍ପାନୀ ମନମୁଖୀ ଭାବରେ ଶାସନ କରି ନିଜେ ସେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ବି ପଚାରି ନ କରି, କଲେକ୍ଟର କି ଯେଉଁଟାକି ନବୀନ ସରକାରକୁ ପଚାରି ନ କରି ବି ସେ ନିଜେ ମନମୁଖୀ ଭାବରେ ଆସିକି ଏ କମ୍ପାନୀ ଚାଲୁ କରିବା ପାଇଁ ଚେଷ୍ଟା କରୁଛି। ମାତ୍ର ଆଜି ଯଦି ସେ ଚାଲୁ କରିବ, ନିଶ୍ଚୟ ଆମେ ରାଜରାସ୍ତାରେ ଓହ୍ଲେଇକି ଆଜି ବିଭ୍ରାଟ ମହାମାରୀ ପରି ଗୋଟେ ଏଇଟା ସଂଗ୍ରାମଟା ରହିବ। କେବେ ବି ଏଟା ଆମେ ମାନେ ଏ କମ୍ପାନୀ କରିବା ପାଇଁ ଆମେ ଦେବୁ ନାହିଁ। ପ୍ରତିନିଧି କହିବ, ସରପଞ୍ଚ କହିଲେ ହେବ ନାହିଁ।
ମୋ ନାଁ ହେଉଛି ମଙ୍ଗଳୁ ଜାନି। ମୁଁ ଏ ଦଲେଇଗୁଡ଼ାର ଗୋଟେ ପ୍ରତିନିଧି। ମୋ ମିସେସ୍ ସରପଞ୍ଚ ଅଛନ୍ତି। ଯେହେତୁ ଦୁଃଖର ବିଷୟ ଏଇଟା, ଆଜି କମ୍ପାନୀ ଆସିକରି କୌଣସି ଗ୍ରାମବାସୀକୁ କିମ୍ବା କି ଗୋଟେ ପଞ୍ଚାୟତରେ ଗୋଟେ ଯେଉଁ ସରପଞ୍ଚର ନଲେଜକୁ ନ ଯାଇକରି ଏମାନେ ଲୁଚାଛପାରେ ଆସିକରି ନେଇକି ରାସ୍ତାଘାଟ ତିଆରି କରିବା ଆଉ ଲୋକଙ୍କୁ ନେଇକି ବିଭ୍ରାଟ କରବାଟା, ଏଇଟା ହେଉଛି କମ୍ପାନୀର ପୁରା 100ରୁ 100 ଷଡ଼ଯନ୍ତ୍ର। ତ ମୁଁ ଅନୁରୋଧ କରିବି କମ୍ପାନୀକୁ, ଏଭଳିଆ କରିବା ପୂର୍ବରୁ ନାଇକି ଲୋକଙ୍କର ମତାମତ ନେଉ। ଏଇଟା କ'ଣ ଫିଫ୍ଥ ସିଡ୍ୟୁଲ୍, ଫିଫ୍ଥ ଆଞ୍ଚଳିକ ଏରିଆରେ ଏଭଳିଆ ରେଜୁଲେସନ୍ ନୁହେଁ। ଏଠି ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ନାଇକି ଆମକୁ ପେସା ଆଇନ ଆକ୍ଟରେ ନାଇକି ଆମକୁ ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ଏମାନେ ନାଇକି 100ରୁ 100 ନାଇକି ଭଙ୍ଗ କରି କରି ଏମାନେ ନିଜର କାର୍ଯ୍ୟକ୍ରମ ଚଳାଉଛନ୍ତି। ଆଉ କହିବା ପାଇଁ ଗଲେ ତ ଆମ ଲୋକଙ୍କୁ ନାଇକି ଗତ ଯେଉଁ ପଲ୍ଲୀ ସଭା କରି କରି ସକ୍ସେସ୍ ମଧ୍ୟ ହେଇନାହିଁ। ସେ ମାଧ୍ୟମରେ ନାଇକି ବିଭିନ୍ନ ପ୍ରକାର ଲୋକ ନାଇକି ଜେଲ୍ ମଧ୍ୟ ଗଲେ, ଜେଲ୍ରୁ ମଧ୍ୟ ନାଇକି ନିଜର ଧାର ଉଧାର ହେଇକରି ନାଇକି ଜେଲ୍ରୁ ମୁକୁଳିଲେ। ହେଲା ବାଦେ ମଧ୍ୟ କମ୍ପାନୀ ଗୋଟେ ଚିନ୍ତା କରିବା କଥା ଯେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ନାଇକି ସରକାର ମଧ୍ୟ ଗୋଟେ ଚିନ୍ତା କରିବା କଥା ଯେ ଏଇ ଚତୁଃପାର୍ଶ୍ୱରେ ଏଇ ଚାରିଟା ଜିପିର ଲୋକଙ୍କୁ କେମିତି ମୁଁ ନାଇକି ଶାନ୍ତିପୂର୍ଣ୍ଣ ଭାବରେ ନାଇକି କଥାବାର୍ତ୍ତା ହେବି, କଥାବାର୍ତ୍ତା ହେଲା ପରେ ତାଙ୍କର ମତାମତ କ'ଣ ଆସୁଛି ସେଇଟାକୁ ନେଇକି ମୁଁ ଆଗକୁ ନାଇକି ରଣକ୍ଷେତ୍ର କି ମୁଁ କାମ ଧନ୍ଦା କରିବି କି ନ କରିବି ବୋଲି ଏଇଟା ମଧ୍ୟ ଚିନ୍ତା କରିବାର ଥିଲା। ତ ସେଇ ଜିନିଷ ମଧ୍ୟ କରୁନାହିଁ। ଆଜି ଶୁଣିବା ପାଇଁ ପାଇଲୁ, ଆମର ଚତୁଃପାର୍ଶ୍ୱର ଯେତିକି ଲୋକ, ଯେତିକି 44ଟା ଗାଁ ଅଛି, ସେମାନେ କହିଲେ କି ଯେ ନାଇଁ, କମ୍ପାନୀ ପୁନର୍ବାର ପୁଣି ରାସ୍ତା ତିଆରି କରିବା ପାଇଁ ଯାଉଛି।
ତେଣୁକରି ପ୍ରଶାସନକୁ ମଧ୍ୟ, ସରକାରକୁ ମଧ୍ୟ ଆମେ ଦାୟୀ କରୁଛୁ ଯେ ଏଇ ଜିନିଷକୁ ଆଖି ଆଗରେ ନ ନେଇକରି ଏଇଟାକୁ କ'ଣ ପାଇଁ ଲୁଚା ଛପାରେ ଏଇମାନେ କାମ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶା ସରକାରକୁ ମଧ୍ୟ ଏଇଟାକୁ ଆଖି ଆଗରେ ରଖୁ, ଯେମିତିକି ଏଠିକାର ପରିବେଶ ସହିତ ନାଇଁକି ଏଠିକାର ଲୋକଙ୍କର ନାଇଁକି ଅସୁବିଧା ସୁବିଧାକୁ ସେ ସମାଧାନ କରୁ। ଯେଉଁ ପର୍ଯ୍ୟନ୍ତ ଏଇଟା ଅସୁବିଧାକୁ ସୁବିଧାକୁ ଯଦି ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏଠି ଆମେ କୌଣସି ବାବଦରେ ମଧ୍ୟ ଆମେ ନାଇଁକି କମ୍ପାନୀ କରିବା ପାଇଁ ଦେବୁ ନାହିଁ କି ମାଟି ଏଠିରୁ ନେବା ପାଇଁ ମଧ୍ୟ ଆମେ ଦେବୁ ନାହିଁ।
ମାଳି ପର୍ବତ ସୁରକ୍ଷା ସମିତିର ସଭାପତି।
ଆଜି କ'ଣ ହେଲା ହଠାତ୍ ଆପଣ ଏଠି ଆସି ଆପଣ ଆନ୍ଦୋଳନ?
ଆମେ ଜାଣିନଥିଲୁ ଯେ କାଲି ଟିକେ ଟିକେ ଶୁଣିବାକୁ ପାଇଲା ଯେ କ'ଣ କମ୍ପାନୀ ରାସ୍ତା ମାନେ ପାହାଡ଼ ଉପରେ ଗାଡ଼ି ଚଢ଼ାଇବାକୁ ଚେଷ୍ଟା କରିବ ବୋଲିକିରି। ସେଥିରେ ଆମେମାନେ ସବୁ ଜାଗ୍ରତ ହେଇଯାଇଥିଲୁ। ସକାଳେ ପ୍ରତ୍ୟେକ ଗାଁରେ ଖବର ଦେଇକି ଆମେ ରେଡ଼ି ଥିଲୁ। ସତକୁ ସତ ଆମେ ଯେଉଁଟା ଶୁଣିଥିଲୁ ସେଇଟା ସତ ହେଲା। କମ୍ପାନୀ ଆଉ ପୁଲିସ ମିଶିକିରି ଆସିକିରି ପୁଲିସ ବଳରେ କମ୍ପାନୀକୁ ସପୋର୍ଟ କରୁଛି ପୁଲିସ ପ୍ରଶାସନ। ମୋତେ ଏତେ ଦୁଃଖ ଲାଗୁଛି ଯେ ଏଇଟା ଗୋଟେ ହେଉଛି ବିବାଦ, ମାଳି ପର୍ବତ ବିବାଦରେ ଅଛି, ସେଇଟା କୋର୍ଟରେ ପଡ଼ିଛି। ମାନେ ମୁଁ ଭାବୁଛି କୋର୍ଟଠୁ ଆଉ ବଡ଼ କ'ଣ ଗୋଟେ ଅଛି ବୋଲିକିରି ଭାବୁଛି, କିନ୍ତୁ କୋର୍ଟକୁ ଆମେ ମାନୁଛୁ। କୋର୍ଟ ବଡ଼, ଏତେ ବଡ଼ ଜିନିଷ, କୋର୍ଟକୁ ମଧ୍ୟ ପୁଲିସ ପ୍ରଶାସନ କି କମ୍ପାନୀ ମାନୁନାହାନ୍ତି। କୋର୍ଟକୁ ଅବମାନନା କରିକିରି ସେମାନେ ଜବରଦସ୍ତ ଆସିକିରି ରାସ୍ତାଘାଟ ଉପରେ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ଏଇଭଳି କେମିତିକି ଆଦିବାସୀ ଏରିଆରେ ଏମିତି ତଳିତଳାନ୍ତ ନ କରନ୍ତୁ। ଯେଉଁଟା ବି ହେଉ କୋର୍ଟଙ୍କର ରାୟ ଆଗକୁ ଆସୁ, ଆଉ ଏଠି ଯେଉଁଟା ହେବ ଫ୍ୟାକ୍ଟ୍ରି ହେଉ, ଏରିଆର ଡେଭଲପ୍ ହେଉ, ସେଇଟା ଆମେ ଚାହୁଁଛୁ। କୌଣସି ଆକାରରେ ଆମେ ଏଠିର ମାଟି ନେବାକୁ ଦେବୁ ନାହିଁ। ଏବଂ 44 ଖଣ୍ଡ ଗ୍ରାମର ଏଇଟା ନିଷ୍ପତ୍ତି। ଏବଂ ମୋର କହିବାର ଉଦ୍ଦେଶ୍ୟ, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଦୀର୍ଘ କୌଣସି ସରକାର ଆମକୁ ନେଗୋସିଏଟ୍ କରିବା ପାଇଁ କେବେ ଡାକି ବି ନାହାନ୍ତି କି ପଚାରୁନାହାନ୍ତି। ମାନେ ଆମେ ଆଦିବାସୀ ଲୋକମାନେ ମଣିଷ ନୁହଁ କି? ମୁଁ ସରକାରକୁ ପ୍ରଶ୍ନ କରୁଛି। ଆଜି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଏଇଭଳି ଯଦି ପରିସ୍ଥିତି ହେବ, ଆଗାମୀ ଦିନରେ 44 ଖଣ୍ଡ ଗ୍ରାମର 5 ବର୍ଷର ଛୁଆଠୁ 60 ବର୍ଷର ବୁଢ଼ା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ତାପରେ ବିରୋଧ କରିବୁ, ଜାରି ରହିବ। ମରିବୁ ପଛେ ଡରିବୁ ନାହିଁ, ଭିଟାମାଟିକୁ ଛାଡ଼ିବୁ ନାହିଁ। ମରିବୁ, ଜାନ ଯାଉ ଯାଉ ଜୀବନ ଯାଉ, ମାଳି ପର୍ବତ ବଞ୍ଚିଥାଉ।
ଦେଲ ମା କି ନା?
ଲକ୍ଷ୍ମୀ ଖିଲ, ମୋର ଗାଁ ହେଉଛି ମାଲିଗୁଡ଼ା।
କ'ଣ ଅସୁବିଧା ହେଇଥିଲା? କ'ଣ ଆଜି ଗାଡ଼ି ଆସିଥିଲା? କ'ଣ ଇଏ?
ଦୀର୍ଘ ଧରି 20 ବର୍ଷ ହେଉଛି କମ୍ପାନୀ ଆସିକରି ଧୀରେ ଧୀରେ ରାସ୍ତା କରୁଛି, ଏ କରୁଛି, ସେ କରୁଛି। ହେଲେ ଆଗେ ବି ଆଗଥର ବି ଆମକୁ ପୋଲିସ ହବା ବୋଲି ଗାଁ ଗାଁକୁ ଲୁହାର ତାଡ଼ ବୁନି କରି 20,000 ପୋଲିସ ଫୋର୍ସ ଡକାଇ କରି ଆମକୁ ଗାଁ ଗାଁରେ ଏତେ ହଇରାଣ କରି ଗାଁରେ ମିଟିଂରେ ଯେ ଆଇବ ତାକୁ ଆରେଷ୍ଟ କରାହବ, ଗାଁରେ ଫେରିବ ନାହିଁ, ସେମିତି କହିକିରି ଜନଶୁଣାଣି କରି ନେଲୁ ବୋଲି ପାସ୍ ହେଲା ବୋଲି କରି କହିଲେ। ଏବେ ହାଇକୋର୍ଟରେ କେସ୍ ପଡ଼ିଛି। ସେ କେସ୍ ଯଦି ଡିସାଇଡ୍ ନ ହେଉନୁ, ପୋଲିସ କମ୍ପାନୀ ବାଲା ଆସିକରି ଆମର ଏରିଆରେ କ'ଣ ପାଇଁ ଜଙ୍ଗଲ ଉପରେ ପଶି ରାସ୍ତାଘାଟ ତିଆରି କରିବେ? ଆମେ ସେଇଟା ଦେବା ପାଇଁ ଦେବୁ ନାହିଁ କି ଫ୍ୟାକ୍ଟ୍ରି ହେବା ପାଇଁ ଏଠି ଦେବୁ ନାହିଁ କି ଏଠିରୁ ମାଟି ଉଠାଇବା ପାଇଁ ବି ଦେବୁ ନାହିଁ। ଆମକୁ ସରକାର ବି କି ପୋଲିସ ଷ୍ଟାଫ୍ ବି, କଲେକ୍ଟର ସାର୍ ବି, ଏସ୍ପି ସାର୍ ବି ସମସ୍ତେ ଶୁଣିକରି ଆମର ଦୁଃଖ ଟିକେ ବୁଝିକରି ଇଏ କାମ ଧନ୍ଦା ଏତେ ଅତ୍ୟାଚାର କରିବା ପାଇଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।